ମାଇଁ, ତମର ଚିନ୍ତା କରିବା ଟିକେ ବି ଦରକାର ନାହିଁ, ମୁଁ ଅଛି ନା। ଆଜିର ପ୍ରୋବ୍ଲେମକୁ ମୁଁ ଯେମିତି ସଲ୍ଭ କରିଦେଲି, ସେମିତି ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ମୁଁ ବାହାର କରିଦେବି। ନିଅ।
କୋଉ ପ୍ରୋବ୍ଲେମ? କାହାର ସଲ୍ୟୁସନ କଥା ତମେ କହୁଛ?
ଓହୋ ମାଇ, ତମେ ତ ନିଜେ କହୁଥିଲ ଯେ ସେ ଝିଅ ତମର ପସନ୍ଦ ନୁହଁ, ତାକୁ କେମିତି ହେଲେ ବି ଘରୁ ବାହାର କରିବାକୁ ହବ। ସେଇଥିପାଇଁ ତ ଆଜିର ଗେମ୍ର ପ୍ଲାନ୍ ମୁଁ କରିଥିଲି। ଡାକ୍ତର ବାବୁଙ୍କ ସ୍ତ୍ରୀଙ୍କ ପର୍ସରେ ସେ ସୁନାଗଡ଼କୁ ମୁଁ ହିଁ ରଖିଥିଲି।
ତମେ ଏସବୁ କରୁଛ, କିନ୍ତୁ କାହିଁକି? ଏମିତି ଭାବରେ କାହାକୁ ଅପମାନ ଦବାଟା?
ତମରି ଖୁସି ପାଇଁ, ରାଜାର ଭଲ ପାଇଁ ଆଉ ତମର ଇଚ୍ଛା ପୂରଣ ପାଇଁ।
ମୋ ଖୁସି ପାଇଁ? ତମେ କିଛି ଠିକ୍ କରିନ ଦୀପା। ଯଦି ମୁଁ ଜାଣିଥାନ୍ତି ତମେ ଏମିତି କିଛି କରିବ, ତାହେଲେ ହୁଏତ ମୁଁ ତମକୁ କରେଇ ଦେଇନଥାନ୍ତି। ମାନୁଛି, ମୁଁ ସେ ଝିଅକୁ ପସନ୍ଦ କରୁନଥିଲି। ସେ ଏ ଘରକୁ ବୋହୂ ହେଇ ଆସୁ, ସେଇଟା ବି ମୁଁ ଚାହୁଁନଥିଲି। କିନ୍ତୁ ତା ବୋଲି ଏତେ ନୀଚ ଧରଣର କାମ କରିବାକୁ ବି ତ ମୁଁ କେବେ ଚାହିଁନଥିଲି। ପ୍ରିୟଦର୍ଶିନୀ ମଞ୍ଜା ତା ଅଧିକାର ହାସଲ କରିବାକୁ ଚାହେଁ, କିନ୍ତୁ ନିଜ ଶକ୍ତି ବଳରେ, ନିଜ ଇଚ୍ଛା ବଳରେ, ଛନ୍ଦ କପଟ ଛଳନା ଏସବୁର ସାହାଯ୍ୟରେ ନୁହେଁ। ତମେ ଆଜି ମୋତେ ମୁଁ ନିଜ ପାଖରେ ବହୁତ ଛୋଟ କରିଦେଇଛ ଦୀପା, ବହୁତ ଛୋଟ କରିଦେଇଛ। ଯାଅ, ମତେ ଟିକେ ସମୟ ପାଇଁ ଏକା ରହିବାକୁ ଦିଅ। ଯାଅ ପ୍ଲିଜ।
ତମେ ତ ନିଜେ କହୁଥିଲ ଯେ ସେ ଝିଅ ତମର ପସନ୍ଦ ନୁହଁ, ତାକୁ କେମିତି ହେଲେ ବି ଘରୁ ବାହାର କରିବାକୁ ହବ। ସେଇଥିପାଇଁ ତ ଆଜିର ଗେମ୍ର ପ୍ଲାନ୍ ମୁଁ କରିଥିଲି। ଡାକ୍ତର ବାବୁଙ୍କ ସ୍ତ୍ରୀଙ୍କ ପର୍ସରେ ସେ ସୁନାଗଡ଼କୁ ମୁଁ ହିଁ ରଖିଥିଲି।
ରୋହନ, ଏ ରୋହନ, ବହି ଖୋଲିଲା ମାତ୍ରେ ତତେ ଖାଲି ଭୋକ ଲାଗିବ, ନହେଲେ ନିଦ ଲାଗିବ। ଉଠ ଆଉ ତ ହୋମୱାର୍କ ସାର, ନହେଲେ କାଲି ସ୍କୁଲରେ ପନିଶମେଣ୍ଟ ମିଳିବ। ରୋହନ, ଆରେ ତୁ ହୋମୱାର୍କ ସାରେ।
ଅପା, ମୁଁ ଜୋର ନିଦ ଲାଗିଲାଣି, ମୁଁ ଆଉ ପଢ଼ି ପାରିବିନି।
ଦେଖେ, ତୁ ଯଦି ହୋମୱାର୍କ ନ ସାରିବୁ, ମୁଁ ମାକୁ କହିଦେବି।
ଓହୋ, ମୁଁ କ'ଣ କରିବି ଯେ? ପୂଜା ଯିବା ପାଇଁ ମା ସକାଳୁ ଉଠେଇଦେଲା। ଦିନ ସାରା ଖାଇନି କି ଶୋଇନି। ସେଠିକି ଗଲି ଯେ ଟିକେ ଭୋଗ ବି ମିଳିଲାନି।
ଆଚ୍ଛା ରୋହନ, ଆମେ ଯାହା ଘରକୁ ଯାଇଥିଲେ, ତୁ ଜାଣିଛୁ ସେମାନେ କିଏ?
କେଜାଣି, ସେ ତ ବାହାଘର ବିଷୟରେ କଥା ହଉଥିଲେ, ମୁଁ କିଛି ବୁଝିପାରିଲିନି।
ମୋ ବାହାଘର? କଣ ତୁ କହୁଛୁ?
ମୁଁ ଆଉ କିଛି ଜାଣିନି, ମୋ ଜୋରେ ନିଦ ଲାଗିଲାଣି, ଶୋଇଛି।
ଓହୋ ମାଇ, ତମେ ତ ନିଜେ କହୁଥିଲ ଯେ ସେ ଝିଅ ତମର ପସନ୍ଦ ନୁହଁ, ତାକୁ କେମିତି ହେଲେ ବି ଘରୁ ବାହାର କରିବାକୁ ହବ। ସେଇଥିପାଇଁ ତ ଆଜିର ଗେମ୍ର ପ୍ଲାନ୍ ମୁଁ କରିଥିଲି। ଡାକ୍ତର ବାବୁଙ୍କ ସ୍ତ୍ରୀଙ୍କ ପର୍ସରେ ସେ ସୁନାଗଡ଼କୁ ମୁଁ ହିଁ ରଖିଥିଲି।
ତୋର ତ ଖୁସି ହେବା କଥା ପ୍ରିୟା, ସେ ଝିଅଟା ଆଉ ତୋ ପୁଅ ଜୀବନରେ ଆସିବନି। ତୁ ପୁଣି ମନ କଷ୍ଟ କରୁଛୁ କାହିଁକି? ନା, ଯାହା ବି ହେଇଛି ଠିକ ହେଇନି।
ଇନ୍ଦ୍ରଙ୍କୁ ସବୁ ସତ କଥା କହିଦେବି, କିନ୍ତୁ ଇନ୍ଦ୍ର ସବୁ ଶୁଣିଲା ପରେ ଯଦି ଦୀପାକୁ କ୍ଷମା କରିବେନି, କ'ଣ କରିବି ମୁଁ? ଗୋଟେ ପଟେ ଦୀପା ମୋ ଝିଅ ଭଳି, ଆଉ ଗୋଟେ ପଟେ ମୋ ପୁଅ ରାଜା।
କ'ଣ ଭାବୁଛ ପ୍ରିୟା? ଆମ ହାତରୁ ସମୟ ସରି ସରି ଯାଉଛି। ଆମ ପୁଅ ପାଇଁ କିଛି କରିବାକୁ ହେଲେ ଆମ ହାତରେ ଆଉ ସମୟ ନାହିଁ। ଯଥାଶୀଘ୍ର ତା ପାଇଁ ଗୋଟେ ଝିଅ ଖୋଜିବାକୁ ପଡ଼ିବ।
ଇନ୍ଦ୍ରଙ୍କୁ ଦୀପା କଥା କହିଦେବି, ସତ କଥାଟା ସେ ଜାଣିବା ଉଚିତ।
ଆଜି ଯାହା ଘଟିଗଲା ମୁଁ ଜାଣିଛି ତା ପଛରେ କାହାର ହାତ ଅଛି। ଆଉ ଏକଥା ବି ଜାଣିଛି, ହିମାଂଶୁ ବାବୁଙ୍କର ସ୍ତ୍ରୀ କେବେ ଚୋରି କରିନାହାନ୍ତି। ସେ କାମ ଆମ ଭିତରୁ କିଏ ଗୋଟେ କରିଛି। ସେ ଯିଏ ବି ହଉ, ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିଦେବି। ଆଉ ମୋ ଡିସିସନଟା ବି ଶୁଣି ରଖ, ତା ପାଇଁ ଏ ଘରେ ଜାଗା ନାହିଁ। ତାକୁ ମୁଁ ଏ ଘରର ସଦର ଦରଜା ବାଟ ଦେଖେଇଦେବି।
ନା, ମୁଁ ଇନ୍ଦ୍ରଙ୍କୁ ଏକଥା କହିବିନି, ନହେଲେ ଦୀପା ବିଚାରୀ ଯିବ କୁଆଡ଼େ? ତମେ ବ୍ୟସ୍ତ ହୁଅନି, ଦେଖିବ ଆମ ରାଜା ପାଇଁ ନିଶ୍ଚୟ ଝିଅଟି ମିଳିଯିବ।
କେଜାଣି, ସେ ତ ବାହାଘର ବିଷୟରେ କଥା ହଉଥିଲା। କେଜାଣି, ସେ ତ ବାହାଘର ବିଷୟରେ କଥା ହଉଥିଲା।
ବଡ଼ ଲୋକ ଦେଖେଇ ହେଉଛନ୍ତି, ଛୋଟ ଲୋକ ଗୁଡ଼ାକ। ସେମାନେ ପୁଣି ମୋ ଝିଅ ମାନେ ରାନୀ ପାଇଁ ବାହାଘର ପ୍ରସ୍ତାବ ନେଇକି ଆସିଥିଲେ।
ମା,
ରାନୀ, କଣ ହେଇଛି? ତୁ ଏଇଠି କଣ କରୁଛୁ?
କଣ ହେଲା ମା? ତୋ ଦେହ ଭଲ ଲାଗୁନି?
ରାନୀ, କଣ ହେଇଛି ମା? ତୁ କାନ୍ଦୁଛୁ କାହିଁକି?
କହ ମା, କଣ ହେଇଛି କହ।
ମୁଁ ବାହା ହେବିନି। ମୁଁ ଆଉ ଦୁଷ୍ଟ ହେବିନି ମା, ତୁ ଯାହା କହିବୁ ମୁଁ ମାନିବି, ଆଉ ହଇରାଣ କରିବିନି, ସୁନା ପିଲା ହେଇଯିବି। ହେଲେ ତୁ ମତେ ବାହା କର ନା ମା। ମୁଁ ତତେ ଆଉ ବାବାଙ୍କୁ ଛାଡ଼ିକି କୁଆଡ଼େ ଯିବିନି ମା, କୁଆଡ଼େ ଯିବିନି।
ତୁ ମୋ ସୁନାଟା ପରା, ତତେ ମୁଁ କୋଉଠିକି ଛାଡ଼ିବି? ତତେ ଛାଡ଼ି ମୁଁ କଣ ବଞ୍ଚି ପାରିବି?
କାନ୍ଦନା ବେଟା, ତୁନି ହେଇଯା।
ତତେ ଏ ବାଜେ କଥା କିଏ କହିଲା? ମୁଁ ତତେ ମୋ ପାଖରୁ କୁଆଡ଼େ ବି ଯିବାକୁ ଦେବିନି, ତୁ ମୋ ପାଖରେ ରହିବୁ।
ଆସିଲୁ ମା। କିଏ କହୁଛି ତୋ ବାହାଘର ହବ? ବାହା ହେଇଗଲେ ତୁ ପୁଣି ଡକ୍ଟର କେମିତି ହବୁ?
ସତ କହୁଛ ତ, ମତେ ବାହା ଦବନି ତ?
ମୋ ମାର ଇଚ୍ଛା ବିରୁଦ୍ଧରେ ମୁଁ କିଛି ବି କରିବିନି। ମୁଁ ଚାହେଁ ତୁ ଗୋଟେ ଡକ୍ଟର ହବୁ। ତତେ ମୁଁ ଗୋଟେ ଭଲ ଡକ୍ଟର ବନେଇବି, ବହୁତ ପାଠ ପଢେଇବି।
ତାହେଲେ ଏବେ ମୋ ବାହାଘର ହବନି?
ନା।
God promise?
Promise.
ମା, ଆଜି ସ୍କୁଲ ନ ଗଲେ ହବନି, ଭାରି ନିଦ ମାଡୁଛି।
ଓହୋ, ନଗଲେ ହବନି, ଯିବାକୁ ପଡିବ। ମୋ ଧନଟା ପରା, ସ୍କୁଲ ନଗଲେ ସବୁ ସାଙ୍ଗମାନେ ଯିବେ, ସେମାନେ ଆଗୁଆ ପାଠ ପଢିଦେବେ, ଆଗେଇ ଯିବେ। ମୋ ଧନଟା ପଛେଇ ଯିବ। ସ୍କୁଲ ଗଲେ ସିନା, ପାଠ ପଢିଲେ ସିନା ଦିନେ ତୁ ବାପାଙ୍କ ଭଳିଆ ଗୋଟେ ବଡ ମଣିଷଟେ ହବୁ।
ଦିନେ ତ ହେବି ନା, ଆଜି ସ୍କୁଲ ନ ଗଲେ ହବନି?
ପାଗଳାଟା, ଗୋଟେ ଦିନରେ କଣ କିଏ ବଡ ମଣିଷ ହୁଅନ୍ତି? ବଡ ମଣିଷ ହବା ପାଇଁ ବହୁତ ପାଠ ପଢିବାକୁ ପଡିବ, ବହୁତ ଜିନିଷ ଶିଖିବାକୁ ହବ। ଦେଖ, ଏବେଠୁ ସ୍କୁଲ ବାହାରିଲେ ଟାଇମଲି ସ୍କୁଲରେ ପହଞ୍ଚିବୁ ନା? ସେମିତି ଏବେଠୁ ଚେଷ୍ଟା କଲେ ବଡ ହେଲା ବେଳକୁ ବହୁତ ଜିନିଷ ଶିଖି ବଡ ମଣିଷ ହେଇପାରିବୁ।
ସ୍କୁଲ ନ ଯିବା ପାଇଁ ଆଉ କଣ ଗୋଟେ ବାଟ ବାହାର କରିବା।
ରାଜା, ତୋର ସବୁ କାମ ସରିଲାଣି? ଶୀଘ୍ର ଚାଲ, ନହେଲେ ତୋର ଡେରି ହେଇଯିବ।
ଯା ବାବା ଯା, ଡେରି ହେଇଯିବ ପରା ସ୍କୁଲ, ଯା। ଦେଖ।
ମା।
ନାଇଁ, ସ୍କୁଲ ଯିବାକୁ ପଡିବ, ବାହାରେ ଡ୍ରାଇଭର ଅପେକ୍ଷା କରିଛି, ଯା। ଦୀପା, ରୁହ, ତମ ସାଙ୍ଗରେ ମୋର ଟିକେ କଥା ଅଛି।
ମୁଁ ଜାଣିଥିଲି ମାଇ, ତମେ ମୋ କଥା ନିଶ୍ଚୟ ବୁଝିପାରିବ। ମୁଁ ଯାହା କିଛି ବି କଲି ତମେ ସେଥିରେ ନିଶ୍ଚୟ ଖୁସି ହବ। ମାଇ, ସେ ଝିଅକୁ ଏ ଘରୁ ବିଦା କରିବା ପାଇଁ ଯାହା ସବୁ କରିବା କଥା ମୁଁ କଲି, ନହେଲେ ଆମ ରାଜାର ବାହାଘର।
ଦୀପା, ଏପର୍ଯ୍ୟନ୍ତ ତମେ ମତେ ଚିହ୍ନି ପାରିଲ, ମାନୁଛି। ସେ ଝିଅକୁ ମୁଁ ଏ ଘରକୁ ବୋହୂ କରି ଆଣିବା ପାଇଁ ପସନ୍ଦ କରୁନଥିଲି, କିନ୍ତୁ ତା ମାନେ ନୁହେଁ ତମେ ଯାହା କରିଛ ସେଇଟା ଠିକ୍। ତମେ ମୋ ଝିଅ ଭଳିଆ, କୋଉଟା ଠିକ୍ କୋଉଟା ଭୁଲ ସେଇଟା ଶିଖେଇବା ଦାୟିତ୍ୱ ମୋର। ତମେ ଯାହା କରିଛ ସେଇଟା ଠିକ୍ ନୁହେଁ ଦୀପା। ଅବଶ୍ୟ ମୁଁ ଏ କଥା ଏପର୍ଯ୍ୟନ୍ତ ଘରେ କାହାକୁ ବି କହିନି, କିନ୍ତୁ ତା ସାଙ୍ଗରେ ମୁଁ ତମକୁ କ୍ଷମା ବି କରିପାରିବିନି।
ମାଇ,
ମନେ ରଖିବ, ତମେ ଭୁଲ କରିଛ। ନିଜ ଭୁଲ ସମସ୍ତଙ୍କ ଆଗରେ ନ ମାନିଲା ପର୍ଯ୍ୟନ୍ତ ମୁଁ ତମକୁ କେବେ ବି କ୍ଷମା କରିପାରିବିନି। ଯେଉଁ ଭୁଲ କରିଛ ସମସ୍ତଙ୍କ ଆଗରେ ମାନିଯାଅ। ମୁଁ ଇନ୍ଦ୍ରଙ୍କୁ ଅନୁରୋଧ କରିବି ତମକୁ ଏ ଘରେ ରଖିବା ପାଇଁ। ଆଉ ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି।
ମା, ଗୁରୁଦେବ ଆସିଛନ୍ତି।
ଗୁରୁଦେବ ହଠାତ୍ କୋଉଠି ଅଛନ୍ତି ସେ?
ବାହାରେ।
ହଉ, ତମେ ଯାଅ, ମୁଁ ଆସୁଛି। ମୁଁ ଯାହା କହିଲି ମନେ ରଖିବ।
ମୁଁ କିନ୍ତୁ ମୋ ଦୋଷ କେବେ ବି ମାନିବିନି।
ଗୁରୁଦେବ, ଆପଣ ଛାଡ଼ନ୍ତୁ, ମୁଁ ଲଗେଇଦେବି।
ଆରେ ନାଇଁ ନିଧି, ଏ କାମ ମୁଁ କରିବାକୁ ଚାହୁଁଛି, ତମେ ଯାଅ ଅନ୍ୟ କାମ ଦେଖ।
ଗୁରୁଦେବ,
ଆୟୁଷ୍ମତୀ ଭବ।
ଆପଣ ଏ ଛୋଟ କାମ କରି କାହିଁ ନିଜ ହାତକୁ ମଇଳା କରୁଛନ୍ତି?
କୌଣସି କାମ ଛୋଟ ନୁହେଁ କି ବଡ଼ ନୁହେଁ ମା, ପ୍ରତ୍ୟେକ କାମର ଗୋଟେ ନିଜସ୍ୱ ମର୍ଯ୍ୟାଦା ରହିଛି। ନିଅ, ତମେ ମୋତେ ଏଇ କାମରେ ଟିକେ ସାହାଯ୍ୟ କର। ତମେ ମାଟି ଖୋଳି ନିଜେ ଲଗାଅ। ବୁଝିଲ ମା ପ୍ରିୟା, ଚାରାଟିଏ ଲଗେଇବା ଅର୍ଥ ସିଏ ଆମର ସନ୍ତାନ ପରି। ସବୁକିଛି ଦାୟିତ୍ୱ ଆମର ହେଇଯାଏ। ତାକୁ ଠିକ୍ ଟାଇମରେ ପାଣି ଦେବା, ଖତ ସାର ଦେବା, ଗାଈ ଗୋରୁ ମୁହଁରୁ ତାକୁ ବଞ୍ଚେଇବା, ଏସବୁ ଆମର ଦାୟିତ୍ୱ ହେଇଯାଏ। ତା ମାନେ ନୁହଁ ଯେ ସେ ଗଛ କେମିତି ବଢ଼ିବ ସେଇଟା ନିର୍ଦ୍ଧାରଣ ଆମେ କରିବା। ବୁଝିଲ ମା, ସେସବୁ ଆମ ହାତରେ ନଥାଏ, ସେଟା ନିର୍ଦ୍ଧାରଣ କରେ ନିୟତି, କେବଳ ନିୟତି। ଆଉ ସେଇଥିପାଇଁ ସବୁ ଗଛ ଗୁଡ଼ାକ ସମାନ ଭାବରେ ବଢ଼ିପାରେନି। ମା ହିସାବରେ ଆମେ ଭଲ ଭାବରେ ଯତ୍ନ ନେଇପାରିବା, କିନ୍ତୁ ତାର ଭାଗ୍ୟ ନିୟନ୍ତ୍ରଣ କରିପାରିବା ଏକଥା ଯେମିତି ଭୁଲି ନଯିବ ମା।
ଗୁରୁଦେବ, ଆପଣ ଘର ଭିତରକୁ ଆସିବେନି?
ମା ପ୍ରିୟା, ରାଜାର ଜୀବନକୁ ରାନୀ ହାତରେ ସମର୍ପି ଦିଅ। ଈଶ୍ୱରଙ୍କ ସହିତ ଖେଳିବାକୁ ଚେଷ୍ଟା କର, ତା ନହେଲେ ତମ ପୁଅକୁ ତମେ ହରେଇ ପାରିବ।
ଗୁରୁଦେବ ଆସିଥିଲେ ବୋଲି ମୁଁ ଶୁଣିଲି। ଘରକୁ ଆସିଲେନି କାହିଁକି?
ରାଜାର ଜୀବନକୁ ରାନୀ ହାତରେ ସମର୍ପି ଦିଅ, ତା ନହେଲେ ତମ ପୁଅକୁ ତମେ ହରେଇ ପାରିବ। ତମ ପୁଅକୁ ତମେ ହରେଇ ପାରିବ। ତମ ପୁଅକୁ ତମେ ହରେଇ ପାରିବ।
ମୋର ଡେରି ହେଇଯାଉଛି, ମତେ ବି ଯିବାକୁ ହବ।
କୁଆଡ଼େ ଯାଉଛ?
ମୋ ଭୁଲ ସୁଧାରିବାକୁ।
ମୁଁ ଯାହା ତୋତେ ପଚାରୁଛି ତୁ କିଛି କହୁନୁ, କଣ ହେଇଛି ତୋର? ତୁ କିଛି କଥା କହୁନୁ।
କୋଉ କଥା?
ତୁ କାହିଁ କାଲି ସ୍କୁଲ ଆସିଲୁନି? ତୁ ତ କେବେ ସ୍କୁଲ ମିସ୍ କରୁନୁ।
କାଲି ମୁଁ ମୋ ବାପା ମାଙ୍କ ସାଙ୍ଗରେ ଜଣଙ୍କ ଘରକୁ ଯାଇଥିଲି ତ ସେଇଥିପାଇଁ ଆସିପାରିଲିନି। ତାଙ୍କ ଘରେ ପୂଜା ଥିଲା।
କଣ ହେଲା, ଠିଆ ହେଇଗଲୁ କାହିଁକି?
ସେଠି ନା ମୁଁ ଗୋଟେ ଅଦ୍ଭୁତ କଥାଟେ ଜାଣିଲି।
କଣ ଜାଣିଲୁ?
ମୋ ବାପା ମା ନା ମତେ ବାହା କରିଦେବେ। ହସୁଛୁ କଣ?
କଣ କହିଲୁ? ବାହାଘର? ପାଗଳ ହେଇଯାଇଛୁ କି? ମୋ ସହିତ ମଜାକ କରନା।
ମଜା ନୁହଁ, ସତ।
ତୁ ମିଛ କହୁଛୁ।
ତତେ ମିଛ କାହିଁ କହିବି କହିଲୁ?
ଆମ ଭଳିଆ ଛୋଟ ପିଲାଙ୍କର କଣ ବାହାଘର ହୁଏ? ବଡ ଲୋକଙ୍କର ହୁଏ। ତୁ ନିଶ୍ଚୟ କିଛି ଭୁଲ କରୁଛୁ। ତୋ ବାପା ମା ଡରାଇବା ପାଇଁ କହିଛନ୍ତି। ମୁଁ ଦୁଷ୍ଟ ହେଲେ ମୋ ବାପା ମା ଏମିତି ଡରାନ୍ତି।
ସତରେ ବାପା ମା ଡରାଇବା ପାଇଁ ଏମିତି କୁହନ୍ତି?
ଆରେ ରହ ରହ, ତୋତେ ଗୋଟେ ଜିନିଷ ଦେଖାଅ ମନେ ନାହିଁ।